ତାମିଲ ଚଳଚ୍ଚିତ୍ର ପାଲାୟଥମ୍ୟାନରେ ଗୋଟିଏ ଦୃଶ୍ୟ ଥିଲା, ଯେଉଁଥିରେ ଜଣେ ମହିଳା ହଠାତ୍ ନିଜ ଶିଶୁକୁ ଏକ ମନ୍ଦିରର ହୁଣ୍ଡି ତଥା ଦାନବାକ୍ସରେ ପକାଇ ଦେଇଥିଲେ। ପରବର୍ତ୍ତୀ ସମୟରେ ପିଲାଟି ହୋଇଯାଇଥିଲା ମନ୍ଦିରର ସମ୍ପତ୍ତି। କିନ୍ତୁ ଆଜି ଆମେ ଏମିତି ଏକ ବାସ୍ତବ ଘଟଣା ଦେଖାଉଛୁ, ଯେଉଁଠି ଭକ୍ତ ଜଣକ ଶିଶୁକୁ ନୁହେଁ ବରଂ ଅଜାଣତରେ ଏକ ଆଇଫୋନ୍ ପକାଇ ଦେଇଥିଲେ, ଆଉ ସେହି ଆଇଫୋନ୍ ହୋଇଯାଇଛି ଏବେ ମନ୍ଦିରର ସମ୍ପତ୍ତି। ଚେନ୍ନାଇ ନିକଟସ୍ଥ ଥିରୁପୁରର ଅରୁଲମିଗୁ କାଣ୍ଡସ୍ୱାମୀ ମନ୍ଦିରରେ ଘଟିଛି ଏଭଳି ଏକ ଘଟଣା। ମିଳିଥିବା ସୂଚନା ଅନୁଯାୟୀ ବିନାୟକପୁରମର ଦିନେଶ ନାମକ ଜଣେ ଭକ୍ତ ପରିବାର ସହ ମନ୍ଦିର ପରିଦର୍ଶନ ପାଇଁ ଆସିଥିଲେ ଏବଂ ପୂଜା ପରେ ହୁଣ୍ଡିରେ ଟଙ୍କା ଦାନ ପାଇଁ ପହଞ୍ଚିଥିଲେ। ତେବେ ସାର୍ଟ ପକେଟରୁ ଟଙ୍କା ବାହାର କରିବା ସମୟରେ ଆଇଫୋନ୍ଟି ହଠାତ୍ ହୁଣ୍ଡିରେ ଗଳି ପଡ଼ିଥିଲା। ଯେହେତୁ ହୁଣ୍ଡି ଏକ ଉଚ୍ଚ ସ୍ଥାନରେ ରଖାଯାଇଥିଲା, ତେଣୁ ଆଇଫୋନ୍କୁ ଦିନେଶ ଆଉ ଉଦ୍ଧାର କରିପାରିଲେ ନାହିଁ। ଏ ସମ୍ପର୍କରେ ମନ୍ଦିର କର୍ତ୍ତୃପକ୍ଷଙ୍କୁ ଦିନେଶ ଜଣାଇଥିଲେ। ତେବେ ମନ୍ଦିର କର୍ତ୍ତୃପକ୍ଷ କହିଥିଲେ, ହୁଣ୍ଡି ହେଉଛି ଦେବତାଙ୍କର ସମ୍ପତ୍ତି, ସେଥିରେ ଯାହା ଥିବ ତାହା ଫେରସ୍ତ କରାଯାଇପାରିବ ନାହିଁ। ସେହିପରି ପରମ୍ପରା ଅନୁଯାୟୀ ହୁଣ୍ଡି 2 ମାସରେ ଥରେ ଖୋଲାଯାଏ। ଏହାପରେ ନିରାଶ ହୋଇ ଦିନେଶ ହିନ୍ଦୁ ରିଲିଜିୟସ୍ ଆଣ୍ଡ ଚାରିଟେବୁଲ ଏଣ୍ଡୋମେଣ୍ଟସକୁ ଯାଇ ଅଭିଯୋଗ କରିଥିଲେ। ତା ସହ ହୁଣ୍ଡି କେବେ ଖୋଲିବ ସେ ନେଇ ଜଣାଇବାକୁ ଅନୁରୋଧ କରିଥିଲେ। ତେବେ ଗତକାଲି ମନ୍ଦିର କର୍ତ୍ତୃପକ୍ଷ ହୁଣ୍ଡି ଖୋଲିଲେ। ଦିନେଶ ତାଙ୍କ ଫୋନ୍ ଉଦ୍ଧାର ପାଇଁ ଯାଇଥିଲେ, କିନ୍ତୁ କେବଳ ସିମ୍ କାର୍ଡ ନେବାକୁ ଏବଂ ଫୋନ୍ରୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଡାଉନଲୋଡ୍ କରିବାକୁ କୁହାଯାଇଥିଲା। ଦିନେଶ କିନ୍ତୁ ମନା କରିଦେବା ସହ ମୋବାଇଲ ଫେରାଇବାକୁ କହିଥିଲେ। ତେବେ ମନ୍ଦିର କାର୍ଯ୍ୟନିର୍ବାହୀ ଅଧିକାରୀ କହିଛନ୍ତି, ହୁଣ୍ଡିରେ ପକାଯାଇଥିବା ଯେକୌଣସି ଜିନିଷକୁ ମନ୍ଦିରର ଏବଂ ଦେବତାଙ୍କର ବୋଲି ଧରାଯାଏ। ତେବେ ଦିନେଶ ମୋବାଇଲକୁ ହୁଣ୍ଡିରେ ପ୍ରଥମେ ଦାନ କରିଥାଇ ପାରନ୍ତି ଏବଂ ମନ ପରିବର୍ତ୍ତନ ପରେ ପୁଣି ମୋବାଇଲ ନେବାକୁ ଦାବି କରୁଛନ୍ତି ବୋଲି କହି ମୋବାଇଲକୁ ଆଉ ଫେରାଉ ନାହାନ୍ତି ମନ୍ଦିର କର୍ତ୍ତୃପକ୍ଷ।